ଟଙ୍କା ଦିଅ, ସାର୍ଟିଫିକେଟ ନିଅ। ବଜାରରେ ବିକ୍ରି ହେଉଛି ସାର୍ଟିଫିକେଟ। ବିନା କଷ୍ଟରେ ପାଠ ନ ପଢି କେମିତି ମୋଟା ଅଙ୍କ ଦେଇ ନକଲି ସାର୍ଟିଫିକେଟ କିଣି ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ବେଶ ଫଳପ୍ରଦ ହେଉଛି ଜାଲ ସାର୍ଟିଫିକେଟର ଗୋରଖଧନ୍ଦା। ମାଲକାନଗିରି ଜିଲ୍ଲାରେ ଏବେ ବି ସକ୍ରିୟ ରହିଛି ଜାଲ ସାର୍ଟିଫିକେଟ ରାକେଟ। ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଜଣେ ଠକ ଶିକ୍ଷକଙ୍କୁ ୨ରୁ ୪ ଲକ୍ଷ ଟଙ୍କା ଦେଇଥିଲେ ଅନେକ ଛାତ୍ରଛାତ୍ରୀ। ତେବେ ବିନା ପରୀକ୍ଷାରେ ଜାଲ ସାର୍ଟିଫିକେଟ ପାଇବା ପରେ ଠକ ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବିଦ୍ୟାର୍ଥୀ। ଆଉ ଅଭିଯୋଗ ପାଇବା ପରେ ଠକ ଶିକ୍ଷକଙ୍କୁ ଜେଲ ପଠେଇଛନ୍ତି ମାଲକାନଗିରି ପୋଲିସ। ପିଲାଙ୍କୁ ଡିଷ୍ଟାନ୍ସ ବିଇଡିରେ ନାମ ଲେଖାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ମାଲକାନଗିରି ଜିଲ୍ଲା ଚେଡେଙ୍ଗା ସେବାଶ୍ରମର ଶିକ୍ଷକ ଅରୁଣ ସେନ୍। ହେଲେ ନାମ ଲେଖା ପରେ ପିଲାଙ୍କ ପରୀକ୍ଷା କରାଗଲା ନାହିଁ, ଯାହାକୁ ନେଇ ଚାପ ବଢିବାରୁ ପିଲାଙ୍କ ହାତରେ ଜାଲ ସାର୍ଟିଫିକେଟ ଧରାଇଥିଲେ ଠକ ଅରୁଣ। ବିନା ପରୀକ୍ଷାରେ ସାର୍ଟିଫିକେଟ ପାଇ ସୂଚନା ଅଧିକାର ଆଇନ ବଳରେ ସାର୍ଟିଫିକେଟର ବୈଧତା ଜାଣିବାକୁ ଆବେଦନ କରିଥିଲେ ବିଦ୍ୟାର୍ଥୀ। ହେଲେ କୌଣସି ଜବାବ ଆସିନଥିଲା।
ଆଶ୍ରମ ସ୍କୁଲରେ ଅରୁଣ କୁମାର ସେନ ଶିକ୍ଷକ ଅଛନ୍ତି। ସିଏ ସମସ୍ତଙ୍କ ଘର ଘର ବୁଲି ବିଏଡ୍ କରେଇଦେବେ କହି ପିଲାଙ୍କଠୁ ବହୁତ ଟଙ୍କା କଲେକ୍ସନ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା, ଯାହାକି ପିଲାମାନେ ବହୁତ ପରିଶ୍ରମ କରିଦେଇଥିଲେ। ଆଉ ଫାଷ୍ଟରୁ ସେ କହିଥିଲେ ଯେ ସବୁ ପିଲାଙ୍କର ପରୀକ୍ଷା ହେବ, ରୁଲରେ ସବୁ କାମ ହେବ। ନେକ୍ସଟ ସିଏ 6 ମାସ ବର୍ଷ ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଣିକି ଧରେଇଦେଲେ। ପିଲା ଯେତେବେଳେ ମନା କଲେ ନା ସାର୍ଟିଫିକେଟ୍ ଆମର ତ ଏକ୍ଜାମ୍ ହେଇନି, ଆମେ ସାର୍ଟିଫିକେଟ୍ କେମିତି ନେବୁ, ସେତେବେଳେ ସିଏ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଅଛି, ମୁଁ ନିଜେ ହିଁ ଜଣେ ଶିକ୍ଷକ ହେଇକି 4 ବର୍ଷ ହେଲାଣି ସେମ୍ ସାର୍ଟିଫିକେଟ୍ରେ ଜବ୍ କରି ଆସୁଛି, ମୋର ଯଦି କିଛି ପ୍ରୋବ୍ଲେମ୍ ହେଇନି ଆଗକୁ ତମେ କାହିଁ ସେ ପ୍ରୋବ୍ଲେମ୍ କଥା କାହିଁ ଚିନ୍ତା କରୁଛ। ପରେ ଆମେ ତାଙ୍କୁ ଯେତେବେଳେ କହିଲୁ ଆମର ସାର୍ଟିଫିକେଟ୍ ତ ଫେକ୍ ସାର୍ଟିଫିକେଟ୍ ଏମିତି ବାହାରୁଛି ଆଉ ଆମର ଟଙ୍କାଟା ରିଟର୍ଣ୍ଣ କର ବୋଲି, ସିଏ କହିଲେ ଟଙ୍କା ହଁ ଦେବି, ଆଜି ଦେବି, କାଲି ଦେବି, ଆଜି ଘରକୁ ଆସ, ସନ୍ଧ୍ୟାବେଳେ ଆସ, ଏମିତି କହି କହି 6 ମାସ ବର୍ଷଟେ ଖାଲି ବୁଲଉଛନ୍ତି, କିନ୍ତୁ ଗଲେ ସେ ଦେଖା କରୁନାହାନ୍ତି। ତାପରେ ଥାନାରେ ଅଭିଯୋଗ କଲୁ।
ଏହାପରେ ଦୁଇ ଛାତ୍ର ଠକ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଛାତ୍ରଙ୍କ ଏତଲାକୁ ଭିତ୍ତି କରି ଏହି ଦ୍ରୁତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୁଲିସ।
ଜଣେ ମାଧୁରୀ ବିଶ୍ୱାସ ରିପୋର୍ଟ କରିଥିଲେ, ଜଣେ ଟିଚର ଅଛନ୍ତି ଅରୁଣ ସେନ, ସେ ତାଙ୍କୁ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ, ତାଙ୍କଠୁ 1.5 ଲକ୍ଷ ଟଙ୍କା ନେଇଥିଲେ ଆଉ ସେ ସାର୍ଟିଫିକେଟ୍ ନେଇକି ସେ ଚାକିରି କରିବା ପାଇଁ କହିଥିଲେ। ସେ ସାର୍ଟିଫିକେଟ୍ ଫେକ୍ ଥିଲା। ଆଉ ଯେତେ ଜାଣିପାରିଲେ ସେ କମ୍ପ୍ଲେନେଣ୍ଟ ମାଧୁରୀ ବିଶ୍ୱାସ, ସେ ତାଙ୍କୁ 1.5 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ମାଗି ସେ ଫେରାଇ ନଥିଲା। ତାକୁ ନେଇକି ଆମେ ସେ ରିପୋର୍ଟକୁ ନେଇକି କେସ୍ କରିଛୁ ମାଲକାନଗିରି ଥାନା କେସ୍ ନମ୍ବର 306 ଅଣ୍ଡର ସେକ୍ସନ 420, 468, 471 IPCରେ। ଆଉ ଜଣେ ମଧ୍ୟ ସେମ୍ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ବେସ୍ କରିକି କେସ୍ ନମ୍ବର 308 ଅଣ୍ଡର ସେକ୍ସନ 420 IPCରେ କେସ୍ କରୁଛୁ। ଅରୁଣ ସେନ ଯିଏକି ଏକୁଜ ଅଛନ୍ତି, ସେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି।
ତେବେ ଏମିତି ଜାଲ ସାର୍ଟିଫିକେଟ ଦେଇ ଅରୁଣ ସରକାରୀ ଚାକିରି କରୁଥିଲେ କି ସେ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.